ରିଏଲି ବନ୍ଧୁମାନେ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର CSC ଡିଜିଟାଲ ସେବା ପୋର୍ଟାଲରେ ଲାଇଭ୍ ହେଇଯାଇଛି ମୁଦ୍ରା ଲୋନ୍। ତ ଏଇଟା ବହୁତ ବଡ଼ ଗୋଟେ ଆମର CSC ପଟରୁ ଆସିଛି। ବର୍ତ୍ତମାନ ପାଇଁ ଭିଏଲି ୟା ଦେହରେ ଏତେ ଭଲ ଇନକମ୍ ପାଇବେ, ଇନକମ୍ କରିବେ, ଯାହାକି ଆପଣ PMG ଦିଶା ଯେଉଁମାନେ କରୁଛନ୍ତି ତାଠୁ ବି ଭଲ କମିଶନ ୟା ଦେହରେ ଅଛି। ତ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ରେଜିଷ୍ଟ୍ରେସନ କରିବା, ସବୁଠୁ ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ ଆମର ଡେଲି ଆମେ ଲଗ୍ଇନ୍ କରୁଛୁ ଡିଜିଟାଲ ସେବା ପୋର୍ଟାଲ CSC ପୋର୍ଟାଲରେ, ଆପଣ ଏଠି ଯାଇକି ଆପଣଙ୍କ ନିଜର CSC ID, password ଆପଣ ପକେଇବେ। ପକାଇ ସାରିଲା ପରେ ଆପଣ ଲଗ୍ଇନ୍ କରିବେ। ତ ଏଠି ଆପଣଙ୍କର ମେନ୍ ହେଉଛି PMG ଦିଶାରେ ଆପଣ ଯେଉଁ କମିଶନ ମିଳୁଛି, ଏକ୍ଜାକ୍ଟ ଆପଣଙ୍କୁ ଏଇ ଯେଉଁ ମୁଦ୍ରା ଲୋନ୍ ଆପ୍ଲାଏ କରୁଛନ୍ତି, ମୁଦ୍ରା ଲୋନ୍ରେ ଆପଣଙ୍କୁ ଏକ୍ଜାକ୍ଟ PMG ଦିଶା ଭଳିଆ ପେମେଣ୍ଟ ମିଳିବ, ହେଲେ ତାଠୁ ଅଧିକ ମିଳିବ। ଯେଉଁଟା ଆପଣ ଜାଣିଛନ୍ତି, ଗୋଟିଏ ଆପ୍ଲିକେସନ୍ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ ₹400 ମିଳୁଛି। ତ ୟା ପାଇଁ ଏଇଟା ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି, ଗୋଟିଏ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି ତ ଆପଣଙ୍କୁ ₹400 ମିଳୁଛି ବାଏ ଆପଣଙ୍କୁ ଡିଜିପେରେ। ଯେମିତି ଆପଣ ଡିଜିପେରେ ପେମେଣ୍ଟ ପାଉଛନ୍ତି, ଡିଜିପେକୁ ଆସୁଛି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଟାଇମ୍ରେ ଇନକମ୍ କରିବାର ଗୁଡ୍ ପ୍ଲାଟଫର୍ମ ଗୋଟେ ଆପଣଙ୍କୁ ଗୋଟେ ମିଳୁଛି, ଯାହାକି ୟାକୁ ଆପଣ ମିସ୍ କରନ୍ତୁନି। ଆଉ ସମସ୍ତଙ୍କୁ ରହୁଛି, ତ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ A to Z। ତ କେମିତି ଆପଣ କରିବେ? ତ ସବୁଠୁ ପ୍ରଥମେ ଆପଣଙ୍କ ଯେମିତି ଆମେ ନର୍ମାଲ ଲଗ୍ଇନ୍ କରୁଛୁ, ତ ଆପଣଙ୍କର ପୋର୍ଟାଲକୁ ଆପଣ ପ୍ରଥମେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସାଇନ୍ ଇନ୍ ମାରିକି ଆପଣ ଗଲା ପରେ ଡ୍ୟାସବୋର୍ଡ଼ରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠୁ ସର୍ଚ୍ଚ କରିକି ଆପଣ ପାଇପାରିବେ। ତ ପ୍ରଥମେ ଆପଣ ଡ୍ୟାସବୋର୍ଡ଼କୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଏବେ ଦେଖିପାରୁଥିବେ, ଡିଜିଟାଲ ସେବା ପୋର୍ଟାଲ ଡ୍ୟାସବୋର୍ଡ଼ ଦେଖୁଛି। ତ ଏଠି ଆପଣଙ୍କୁ ଡାଇରେକ୍ଟଲି ଆପଣ ଏଠି ଦେଖିବେ, ଯେଉଁ ସର୍ଚ୍ଚ ଆଇକନ୍ ଆପଣ ଦେଖୁଛନ୍ତି, ସର୍ଚ୍ଚ ଉପରେ ଆପଣ କେବଳ ଏଠି ଲୋନ୍ ଲେଖିବେ, ତ ଆପଣଙ୍କୁ ବିଭିନ୍ନ କ୍ୟାଟାଗୋରୀ ଲୋନ୍ ଦେଖେଇବ। ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣ କେତେ ଲୋନ୍ ଦେଖାଉଛି। ତ ୟା ଭିତରୁ ଆପଣ ଗୋଟିଏ ଲୋନ୍ ସିଲେକ୍ଟ କରିବେ, ଯେଉଁଟା ଲେଖା ହେଇଛି ଲୋନ୍ ଇନ୍ 59 ମିନିଟ୍, ଯେଉଁଟା ଲେଖା ହେଇଛି ଆପଣ ଦେଖିପାରୁଥିବେ। ତ ୟାରି ଉପରେ ଆପଣ କ୍ଲିକ୍ କରିବାର ଅଛି। ଯେତେବେଳେ ୟା ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଡାଇରେକ୍ଟଲି ଦେଖନ୍ତୁ, ଆପଣ ବର୍ତ୍ତମାନ ଆପଣଙ୍କୁ ଡ୍ୟାସବୋର୍ଡ଼ ଆପଣଙ୍କର ଏଠି ଲଗ୍ଇନ୍ କରିବା ପାଇଁ ଆପଣ ଦେଖାଉଛି କନେକ୍ଟ ୱିଥ୍ ଡିଜିଟାଲ ସେବା ପୋର୍ଟାଲ, ଯେଉଁଟା ଆପଣଙ୍କର ଏଠି ଡିଜିଟାଲ ସେବା ଲେଖା ହେଇଛି। ୟା ଉପରେ ଆପଣ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟ ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣ ଲଗ୍ଇନ୍ କରୁଛନ୍ତି, ତ ଏଠି ଆପଣଙ୍କୁ ଅଥରାଇଜ୍ ମାଗିବ। ତ ଏଠି ଆପଣଙ୍କ ୟେସ୍ ମାରିଦେବେ। ୟେସ୍ ମାରିଲା ପରେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପୋର୍ଟାଲ ଆପଣ ଖୋଲିଗଲା। ତ ଏଇଟା ଆପଣଙ୍କ ଭିଏଲି ରେଜିଷ୍ଟ୍ରେସନ ରହୁଛି। ଏଇଟା ଆପଣଙ୍କର ନିଜର ପର୍ସନାଲ ଡିଟେଲ୍ସ ଦେବେ, ତାପରେ ଆପଣଙ୍କର କଷ୍ଟମର ଉପରକୁ ଯିବେ। ତ ଏଇଟା ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ମୁଁ ଦେଖନ୍ତୁ, ଆପଣ ଦେଖାଉଛି, ଭିଡ଼ିଓ ବିନା ଭିଡ଼ିଓ ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଏଠି କହି ରଖୁଛି, ଯେମିତି ମୁଁ ଆପଣଙ୍କୁ କହୁଥିଲି, ତ ଏଇଟା ରେଜିଷ୍ଟ୍ରେସନ ପୁରା ଏକଦମ ଆପଣ ଡିଜିଟାଲାଇଜ ରହୁଛି। କିଛି ୟା ଦେହରେ ବିଶେଷ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ର ଆପଣଙ୍କର ରହୁନି। ଆପଣ ଓଭରଅଲ୍ ଫୋନ୍ ମାଧ୍ୟମରେ କଷ୍ଟମର ପାଖରୁ ଆପଣଙ୍କର ଡିଟେଲ୍ସ ଆଣିକି ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯଦି ପର୍ ଡେ ଆପଣ 5ଟା ବି ଆପ୍ଲିକେସନ କରୁଛନ୍ତି, ତ 2000 ଟଙ୍କା ବା 2000 ଆପଣ ପାଉଛନ୍ତି ପର୍ ଡେ, 5 ଆପ୍ଲିକେସନ ଯଦି ଆପ୍ଲାଏ କରିବେ। ସିମ୍ପଲ୍ ଏଠି ଦେଖନ୍ତୁ, ସାଇନ୍ ଅପ୍ରେ ଆପଣଙ୍କର ଏଠି full name, mail ID, mobile number ପକାଇ OTP ଦେଲା ପରେ ପାସୱାର୍ଡ଼ ନିଜର ସେଟଅପ୍ କରିଦେବେ। ଲଗ୍ଇନ୍ର ସେଟଅପ୍ କଲା ପରେ ଆପଣଙ୍କର ପଳେଇ ଆସିଲା। ବର୍ତ୍ତମାନ ଆପଣ ପ୍ରୋଫାଇଲ୍ ଆପଣଙ୍କର ଦେଖନ୍ତୁ, ଦେଖେଇଦେଲା ପ୍ରୋଫାଇଲ୍ ଆପଣଙ୍କର। ତାପରେ ଆପଣଙ୍କର ଏଠି ଡାଇରେକ୍ଟ ଆପଣଙ୍କ ଆସିଲା ପରେ ଲୋନ୍ ଆପଣ ଯେଉଁ ପ୍ରୋଫାଇଲ୍ ଦେଉଛି, ଆପଣଙ୍କ ଦୁଇଟା ଅଛି। ତାପରେ ଏଠି ଆପଣଙ୍କର ଲୋନ୍ ଯେଉଁଟା ଅଛି, ଲୋନ୍ ଆପଣ ଦେଖନ୍ତୁ, ଲୋନ୍ ଯେତେବେଳେ ଆପଣ ଆସୁଛନ୍ତି, ଏଠି ଆପଣ ଦେଖେଇବ ବିଭିନ୍ନ କାଟାଗୋରୀ ଲୋନ୍ ଦେଖେଇବ। ତ ତା ମଧ୍ୟରୁ ଆମକୁ ମୁଦ୍ରା ଲୋନ୍ଟା ସିଲେକ୍ଟ କରିବାର ଅଛି। ଦେଖନ୍ତୁ, ଆମର MSME ଲୋନ୍ ବି ଆଭେଲେବୁଲ୍ ଅଛି ଏ ପୋର୍ଟାଲରେ, ଅଦର ଲୋନ୍ ଗୁଡ଼ା ବି ଅଛି। ତ ତା ମଧ୍ୟରୁ ଆମକୁ ମୁଦ୍ରା ଲୋନ୍ଟା ସିଲେକ୍ଟ କରିବାର ଅଛି। ତ ମୁଦ୍ରା ଲୋନ୍ ନେଲେ ଏଠି ଆପଣଙ୍କର ଯେଉଁ ଲୋନି, ଯାହାର ଲୋନ୍ ନେବା ଚାହୁଁଛି, ତାର ପ୍ୟାନ୍ କାର୍ଡ଼ ନମ୍ବରଟା ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ଆସୁଛି ତିନିଟା ଯେଉଁ ଆପଣଙ୍କର ଅଛି, ସବୁ SS ମାରିବେ। SS ମାରିଲା ପରେ ଆପଣଙ୍କର ଏଠି ଡାଇରେକ୍ଟ ପ୍ରୋସିଡ୍, ତାପରେ ଆପଣ ଏଗ୍ରି କରିକି ତାପରେ ପ୍ରୋସିଡ୍, ଏଗେନ୍ ପ୍ରୋସିଡ୍ କରିବେ। ପ୍ରୋସିଡ୍ କରିସାରିଲା ପରେ ତାପରେ ନେକ୍ସଟ ପେଜ୍ ଆପଣ ରିଡାଇଲ୍ ହେଇକି ଦେଖ, ଏବେ ବର୍ତ୍ତମାନ ଆପଣଙ୍କୁ ଏଠି ସେଲ୍ସ ଡିଟେଲ୍ସ ମାଗିଲା। ତ ଆପଣ ସେଲ୍ସ ଡିଟେଲ୍ସ ଉପରେ ତଳକୁ ଯେଉଁଟା ଲେଖା ହେଇଛି କମ୍ପ୍ଲିଟ୍ ଡିଟେଲ୍ସ ଉପରେ ସେଠି କ୍ଲିକ୍ କରିବେ। ଏଠି ଆପଣଙ୍କର GST ଯେଉଁମାନଙ୍କର ଅଛି, GST ସେ ଦେବେ। ଯଦି ବି ଆପଣଙ୍କର GST ଯେଉଁମାନଙ୍କର ନାହିଁ, ଏଠି ଆପଣଙ୍କର କିଛି ମାନୁଆଲି ରହୁଛି, ତ ମାନୁଆଲି ଆପଣ କରିବେ। ଯେଉଁମାନଙ୍କର ଅଛି GST, OTP ଦେଇକି ତାଙ୍କ ମେଲ୍ ଆଇଡ଼ିରୁ ଭେରିଫାଇ କରିବେ। ଯଦି ନାହିଁ, ଏଠି ଆଉ ଗୋଟିଏ ଅଛି, ଅଦର GST ବି ଦେଇପାରିବେ ଅନ୍ୟମାନଙ୍କର ଯେଉଁ ଯଦି ଆଡ଼ିସନାଲ ଅଛି। ଯଦି ବି ନାହିଁ, ତାହେଲେ ଆପଣ ମାନୁଆଲି GST ଆପଣଙ୍କର ଫିଲ୍ଅପ୍ କରିବାର ଅଛି। ତାର ମାନୁଆଲି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପଣ ମାନୁଆଲି କରିବେ।
ତ ଏଠି ଆପଣଙ୍କ ଦୁଇଟା ରହୁଛି। କେବଳ ଆପଣ ଏଠି ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଯେତେବେଳେ ଆପଣ ପକେଇକି ଏଠି ଲେଖିଲା, ତ ଏଠି ଅପସନ୍ ଅଛି। ଦେଖ, ଏଇଟା ମାନୁଆଲ ମୁଁ ଯେମିତି କହୁଥିଲି। ତ ଆପଣ ଏଠି ଆପଣଙ୍କର ମାସକୁ ଯେଉଁ ସେଲ୍ସର ଆପଣଙ୍କର ରହୁଛି, ତ ଆପଣ ଏଠି ନର୍ମାଲି ଫିଲ୍ଅପ୍ କରିବେ। ତାପରେ ଆସିଲା income tax return. Income tax ଯେଉଁମାନେ ITR ଯେଉଁମାନେ କରୁଛନ୍ତି ଅପଲୋଡ଼, ସେମାନେ ଏଠୁ କରିପାରିବେ। ନହେଲେ ମାନୁଆଲି ବି ଆପଣଙ୍କର ଯଦି ଅଛି, ମାନୁଆଲି ବି ଆପଣ ଏଠି ଫିଲ୍ଅପ୍ କରିପାରିବେ। ତ ଦୁଇଟା ଯେଉଁ ରହୁଛି ଆପଣଙ୍କର, ଦୁଇଟା କ୍ୟାଟାଗୋରୀ ଭିତରୁ ଆପଣ ଯେଉଁଟା ଠିକ୍ ହେବ ଆପଣ ଚୁଜ୍ କରିପାରିବେ। ଏଠି ଅପଲୋଡ଼ କରିବେ ITR, ନହେଲେ ଏପଟେ ମାନୁଆଲି ଫିଲ୍ଅପ୍ କରିବେ। ତ ସେମିତି ଆପଣ ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ତାପରେ ଆପଣଙ୍କର ଏଠି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ୟାଙ୍କ ଷ୍ଟେଟମେଣ୍ଟ। ତ ଆପଣ ଜାଣିଛନ୍ତି, ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣଙ୍କର ରହୁଛି, ଏଠି ଆପଣ ଅପଲୋଡ଼ କରିବେ। 6 ମନ୍ଥର ରହିବ, ଏଇଟା ଆପଣ PDFରେ ଆପଣ ଅପଲୋଡ଼ କରିବେ। ତ ତାପରେ ଏଠି ଆପଣ ବ୍ୟାଙ୍କର ଯାହା ଅଛି ଷ୍ଟେଟମେଣ୍ଟ ଆପଣ ଅପଲୋଡ଼ କରିବେ, ତାର ଡିଟେଲ୍ସ ସବୁ ବ୍ୟାଙ୍କର ଦେବେ। ତାପରେ ଅଦର ବ୍ୟାଙ୍କ ବି ଆପଣ ଚାହିଁଲେ ଅଦର ବ୍ୟାଙ୍କ ବି ଏଠି ଆଡ଼୍ କରିପାରିବେ, ତ ସେ ଫାସିଲିଟି ମଧ୍ୟ ଅଛି। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଭେରିଫାଏ ରହୁଛି। ବ୍ୟାଙ୍କ ଭେରିଫାଏ ଆପଣ ଉପରେ କ୍ଲିକ୍ କରିକି ଆପଣଙ୍କର ବ୍ୟାଙ୍କ ଭେରିଫାଏ ସବୁ ଆପଣଙ୍କର ଯାହା ଅଛି, ଆପଣ ଆକାଉଣ୍ଟ ଡିଟେଲ୍ସ ଦେଇକି କରିପାରିବେ। ତାପରେ ଆସିଲେ ଆପଣ କି ପର୍ସନ ଡିଟେଲ୍ସ, ଯେଉଁଟା ଆପଣଙ୍କର ସବୁ ରହୁଛି, ଆପଣଙ୍କର ନିଜର ଡିଟେଲ୍ସ ସବୁ ବା ଆପଣଙ୍କର ଯେଉଁ ରହିଲା ସବୁ ୟାର ଡିଟେଲ୍ସ ସବୁ ଆପଣଙ୍କର ବିଜନେସ୍। ତ ଏଠି ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ତାପରେ ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ରହିଲା, ଏଠି ଆପଣଙ୍କର ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ୱାନ୍ ଫର୍ମ ଯେଉଁଟା ରହୁଛି, ଲାଷ୍ଟ ଆପଣଙ୍କର ୱାନ୍ ପେଜ୍ ଫର୍ମ ଯେଉଁଟା, ଏଠି ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ ସବୁ ଯାହାର କରୁଛନ୍ତି ଲୋନ୍। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏବେ ଆପଣଙ୍କୁ ସବୁ ବ୍ୟାଙ୍କ ପଟରୁ ଆପଣଙ୍କର ଦେଖନ୍ତୁ ଦେଖେଇବ। ତ ଏଇଟା ଆପଣଙ୍କ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ ଫର୍ ଲୋନ୍ ଯେତେବେଳେ ଆପ୍ଲାଏ ହେଉଛି, ତ ଏଠି ଆପଣଙ୍କୁ ସବୁ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିକି ଯେତେବେଳେ ଆପ୍ଲାଏ କରାହେଉଛି, ତ ଏଠି ଫାଇନାଲି ଆପଣଙ୍କର ଗୋଟେ OTP ଯିବ ମେଲ୍କୁ। ଏଟା ମନେ ରଖନ୍ତୁ, ଆପଣ ଯେଉଁ ମେଲ୍ ID ଅଛି ଯାହାର ତାଙ୍କର ଦଉଛ, ଏଠି ଭେରିଫାଇ କରାଯିବ। ଭେରିଫାଇ ହେଲା ପରେ ତାପରେ ଦେନ୍ ଆପଣଙ୍କୁ ଦେଖନ୍ତୁ, ଏବେ ସବୁ ଆପଣ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ତ ଆପଣଙ୍କ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ କିଛି ଏଭ୍ରିଥିଙ୍ଗ ଦେଖାଉଛି। ତ ଏଠି ଆପଣ ସିମ୍ପଲ୍ ଆପଣ ସିଲେକ୍ଟ କରିବେ, ସିଲେକ୍ଟ କରିକି ଏଠି ଆପ୍ଲାଏ କରିବେ। ଏଟା ଦେଖନ୍ତୁ, "Congratulation, we have to fund 32 banks" ମାନେ ଦେଖାଉଛି। ତ ୟା ଭିତରୁ ଆପଣ ଯୋଉଟା ସିଲେକ୍ଟ କରିକି, ଯୋଉ ବ୍ରାଞ୍ଚ ସିଲେକ୍ଟ କରି ଆପଣ କରିବେ। ଯଦି ହେଇଗଲା, ଦେଖନ୍ତୁ, ଆପଣଙ୍କ ଯେତେବେଳେ ଆପ୍ଲାଏ ହେଇଯିବ, କଂଗ୍ରାଚୁଲେସନ୍, ଆପଣ ଏମିତି ଗୋଟେ ଆପଣଙ୍କ ଇଣ୍ଟରଫେସ୍ ସ୍କ୍ରିନ୍ ଦେଖେଇବ। ସୋ that ଆପଣ ଦେଖନ୍ତୁ, ୟା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କେମିତି ଆପଣଙ୍କର ହେଇଛି। ତ ଏଇଟା ମେନଲି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆପଣଙ୍କ ପାଖକୁ ଆସିଛି। ଆପଣ ଜାଣିଥିବେ, ଅନଲାଇନରୁ ବହୁତ ଆପ୍ଲାଏ କରୁଥିଲେ ମୁଦ୍ରା ଲୋନ୍ ପାଇଁ, ଯେହେତୁ ସାଇଟ୍ ବନ୍ଦ ହେଇଯାଇଥିଲା। ତ ଆପଣମାନେ ବର୍ତ୍ତମାନ CSC ଏଥିରୁ ଆପଣ ଡ୍ୟାସବୋର୍ଡରୁ ଯାଇକି ଆପଣ ଲଗ୍ଇନ୍ କରିକି ଆପଣଙ୍କ ମୁଦ୍ରା ଲୋନ୍ ଦେଇପାରିବେ। ଆଉ ୟା ଦ୍ୱାରା ଆପଣ ଭଲ ମନ୍ଥଲି ବେସିସ୍ରେ ଭଲ ଇନକମ୍ ଆପଣ ପାଇପାରିବେ। ଯଦି ଦିନକୁ 5ଟା ବି କରୁଛନ୍ତି, ତ 2000 ଟଙ୍କା ତ ଆପଣଙ୍କ ପର୍ ଡେ ଆପଣଙ୍କର ପାଇବେ। ତ ଏଇଟା ଆପଣ ସମସ୍ତଙ୍କୁ ଅଛି। ଯଦି ୟା ଦେହରେ କିଛି ଡାଉଟ୍ ଅଛି, ଆପଣ ଆମକୁ କଲ୍ କରିପାରିବେ। ଆଉ ଆପଣଙ୍କ ୟୁଟ୍ୟୁବ୍ ଯେଉଁ ଆମର ମୋ ଚ୍ୟାନେଲ୍ ଅଛି, ଯଦି ୟା ଦେହରେ କିଛି ଆପଣଙ୍କୁ ଜାଣିବାର ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତ ମୁଁ ଆଶା କରୁଛି, ବର୍ତ୍ତମାନ କୋଭିଡ଼ ସମୟ ଚାଲିଛି, ସମସ୍ତେ ସେଫ୍ ରୁହନ୍ତୁ ଆଉ ସୁରକ୍ଷିତ ରହିକି ବର୍ତ୍ତମାନ ଆପଣ ଏଇ ଯେଉଁ ଆସିଛି ଅନଲାଇନର ଯେଉଁଟା ଅଛି ଲୋନ୍ର ଫାଇନାନ୍ସିଆଲର, ତ ଏ ସମୟରେ ସମସ୍ତଙ୍କ ପାଇଁ ଦରକାର। ତ ଆପଣ ୟା ଉପରେ ସମସ୍ତଙ୍କୁ ହେଲ୍ପ କରନ୍ତୁ ଆଉ ଆପଣ ମଧ୍ୟ ଭଲ କମିଶନ ପାଆନ୍ତୁ। ଧନ୍ୟବାଦ।